ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ନିଜର ନାଁ ଆଉ ନିଜର ଜିଲ୍ଲାର ନାଁ ଯେମିତି ହେଲେ କୁହନ୍ତୁ। ଏହାଦ୍ୱାରା ମୁଁ ଚେଷ୍ଟା କରିବି ଆପଣଙ୍କ ଜିଲ୍ଲାରୁ ସବୁବେଳେ ନ୍ୟୁଜ୍ କଭର କରିବାକୁ। ଏତଦ୍ ବ୍ୟତୀତ ଆପଣମାନେ ଯଦି ଏମିତିଆ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ସକାଳୁ ଗରମା ଗରମ ଖବର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ପ୍ରଥମ ଆମର ଯେଉଁ ଖବର ଆସୁଛି, ପ୍ରଥମ ଖବର ଆସୁଛି ଆପଣଙ୍କର କାଳିଆ ଯୋଜନାକୁ ନେଇକି। ବର୍ତ୍ତମାନ ଆପଣମାନେ ଜାଣିଥିବେ, କାଳିଆ ଯୋଜନାକୁ ନେଇକି ବହୁତ ହି ଚାଷୀ ହଇରାଣ ହେଉଛନ୍ତି, ଫର୍ମ ପାଉନାହାନ୍ତି, ଫର୍ମ ସରିଯାଉଛି ଗୋଟେ ଗୋଟେ ଜାଗାରେ। ତେବେ ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନେ ନର୍ମାଲ ଯାଇକି ୱେବସାଇଟ୍ରୁ ମଧ୍ୟ ଫର୍ମ ଡାଉନଲୋଡ଼୍ କରିପାରିବେ। ଏତଦ୍ ବ୍ୟତୀତ ଗୋଟାଏ ଫର୍ମ ଯଦି ଆପଣଙ୍କ ପାଖେ ଅଛି, ଆପଣ ତାକୁ ଜେରକ୍ସ କରି ମଧ୍ୟ ଆବେଦନ କରିପାରିବେ। କିଛି ଦିନ ପୂର୍ବରୁ ତ ଜେରକ୍ସ ଫର୍ମ ମାନେ ନେଉନଥିଲେ, ଅଫିସର ମାନେ ନେଉନଥିଲେ କାଳିଆ ଫର୍ମରେ, କିନ୍ତୁ ବର୍ତ୍ତମାନ ସରକାର କରିଦେଇଛନ୍ତି ଏଇ କଥା ଯେ ଆପଣମାନେ ଜେରକ୍ସ ଫର୍ମରେ ବି ଆବେଦନ କରିପାରିବେ। କାରଣ ଫର୍ମ ଗୁଡ଼ିକ ବହୁତ ଅଭାବ ହୋଇଥିବା କାରଣରୁ ଆଜି ଆପଣଙ୍କ ପାଇଁ ଏପରି ସୁବିଧା କରାଯାଇଛି, ଯାହାକି ବହୁତ ଲୋକଙ୍କୁ ସାହାଯ୍ୟ କରିବ। ତେବେ ଆପଣଙ୍କର ଦ୍ୱିତୀୟ ଖବରକୁ ଆସିବା। ଦ୍ୱିତୀୟ ଖବର ମଧ୍ୟ ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ରାଜଧାନୀ ବା ଭୁବନେଶ୍ୱର ଖୋଲିବାକୁ ଯାଉଛି ଆଉ ଗୋଟେ RTO। Okay, RTO ତ ଗୋଟାଏ, ଆପଣମାନେ ଭୁବନେଶ୍ୱରରେ ଜାଣିଥିବେ RTO ଗୋଟେ, କିନ୍ତୁ ଆଉ ଗୋଟେ RTO କାହିଁକି ଖୋଲିବ? ତେବେ ମୁଁ ଏଇଠି ଆପଣଙ୍କୁ ଡିଟେଲ୍ ରିପୋର୍ଟ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଟ୍ରେ ଆପଣଙ୍କର ଗାଡ଼ି ଚଳାଚଳ ବୃଦ୍ଧି ହେଲାଣି, ଯାନବାହନ ସଂଖ୍ୟା ବୃଦ୍ଧି ହେଲାଣି, ତାକୁ ଦୃଷ୍ଟିରେ ରଖି ଆପଣଙ୍କର RTO ମାନେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ଭୁବନେଶ୍ୱର ଏକାମ୍ର ଅଞ୍ଚଳକୁ ନଜରରେ ରଖି ଏହି ନୂଆ RTO office ଆପଣଙ୍କର ଖୋଲିବ। ଏହାର ନାମ ଦିଆଯିବ ଏକାମ୍ର RTO। ଏହା ଉତ୍ତରା ଛକ ନିକଟରେ ଆପଣଙ୍କର ନିର୍ମାଣ ହେବ। ଏଥିପାଇଁ ପରିବହନ କମିଶନର ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବଙ୍କୁ ପ୍ରସ୍ତାବ ଦିଆଯାଇଛି। ପରିବହନ କମିଶନରଙ୍କ ପ୍ରସ୍ତାବ ଅନୁଯାୟୀ RTO Bhubaneswar 1କୁ ଭୁବନେଶ୍ୱର ସେଣ୍ଟ୍ରାଲ RTO କରିଦିଆଯିବ। ଏଇଟାକୁ କରାଯିବ ଭୁବନେଶ୍ୱର ଦ୍ୱିତୀୟ ବା 2 ସେଣ୍ଟ୍ରାଲ RTO। ତା ପରବର୍ତ୍ତୀ ଖବର ଆସୁଛି, ଓଡ଼ିଶା ମାଗିଛି 8,24,000 କୋଟି ଟଙ୍କା। ତେବେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବେ ପଞ୍ଚଦଶ ଅର୍ଥ କମିଶନ। ତେବେ ତାଙ୍କୁ ଓଡ଼ିଶା ରାଜ୍ୟ ସରକାର ମାଗିଛନ୍ତି 8,24,644 କୋଟି ଟଙ୍କା। ଏ ନେଇ ଆଜି ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତା ପରବର୍ତ୍ତୀ ଖବର ଆସୁଛି ବହୁତ ଗୁରୁତ୍ୱପୂର୍ଣ୍ଣ, ସେସ୍ର 50 ଭାଗ ରାଜ୍ୟକୁ ଦିଅ ବୋଲି IPFର ଦାବି। ଦେଖନ୍ତୁ, ସେସ୍ ହେଉଛି ଆପଣମାନେ ଜାଣିଥିବେ, ଆପଣ ଯେଉଁ ବି ଜିନିଷ କିଣୁଛନ୍ତି, ଯେଉଁ ବି ସେବା ଦେଉଛନ୍ତି, ସେଥିରେ ଗୋଟେ ସେସ୍ ଥାଏ, ଗୋଟେ ପ୍ରକାର ଟ୍ୟାକ୍ସ। ତେବେ କେନ୍ଦ୍ର ସରକାର ସେସ୍, ସରଚାର୍ଜ ଓ ଅଣଟିକସ ରାଜସ୍ୱ ଆକାରରେ ବିପୁଳ ପରିମାଣର ରାଜସ୍ୱ ଆଦାୟ କରୁଛନ୍ତି। ଏହି ଅର୍ଥ ରାଜ୍ୟଗୁଡ଼ିକୁ ପ୍ରଦାନ କରାଯାଉନଥିବାରୁ ରାଜ୍ୟର ରାଜସ୍ୱ ଭାଗ କମି କମି ଯାଉଛି। ଯଦିଓ ଏହି ଧାରାରେ କିଛିଟା ପରିବର୍ତ୍ତନ ଆସିଛି, ତଥାପି ପୂର୍ବରୁ ମିଳୁଥିବା ରାଜସ୍ୱ ସ୍ତର ସହ ଏହା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ ଯେଉଁ ପଞ୍ଚଦଶ ଅର୍ଥ କମିଶନ ମାଗିଛନ୍ତି, କୁହାଯାଇଛି ଯେ 50% ସେସ୍ ଦେବାକୁ। ତା ପରବର୍ତ୍ତୀ ଖବର ଆସୁଛି ଆଧାରକୁ ନେଇକି। ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ ଯଦି ଆପଣଙ୍କର କିଛି ବି ତ୍ରୁଟି ବିଚ୍ୟୁତ ରହିଥାଏ, ଆପଣମାନେ ଯେତେବେଳେ ତାକୁ କରେକ୍ସନ୍ କରିବାକୁ ଯାଆନ୍ତି, ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ ହୁଏନି ଅଫଲାଇନ୍ରେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କ ପକେଟରୁ ପଇସା କଟିବ। ତେବେ କେତେ ଟଙ୍କା କଟିବ? ଦେଖନ୍ତୁ, ଜାନୁଆରୀ 1 2019ରୁ ଏହି ନୂଆ ନିୟମ ଲାଗୁ ହୋଇଯାଇଛି। ଆପଣମାନେ ଯଦି ଅପଡେଟ୍ କରିବାକୁ ଯିବେ ଆପଣଙ୍କର ବାୟୋମେଟ୍ରିକ୍ ଅପଡେଟ୍, ତେବେ 100 ଟଙ୍କା ଦେବେ। ଡେମୋଗ୍ରାଫିକ୍ ଯଦି ପରିବର୍ତ୍ତନ କରିବେ, 50 ଟଙ୍କା ଦେବେ। ଆଉ ଆପଣଙ୍କର ଫୋନ୍ ନମ୍ବର ଯଦି ବଦଳାଇବେ, ତାହେଲେ ଆପଣ 50 ଟଙ୍କା ଦେବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଯେ ନନ୍ଦନକାନନରେ ମୁଁ ଆପଣଙ୍କୁ କହିଥିଲି ଯେ କାଲି ବାଘ ଯନ୍ତା ଭିତରେ ପଶି ଯାଇଥିଲା ଗୋଟେ 4 ଫୁଟ ଲମ୍ବର କୁମ୍ଭୀର। ତେବେ ନନ୍ଦନକାନନ କର୍ମଚାରୀ ପରିଶ୍ରମ କରି, 8 ଘଣ୍ଟାର ପରିଶ୍ରମ କରି ଆଜି ସେଇ କୁମ୍ଭୀରକୁ ବାହାର କରିଥିଲେ ଏବଂ ଏଥିରେ ଆପଣଙ୍କର 18 ଗୋଟି କର୍ମଚାରୀ ନିୟୋଜିତ ଥିଲେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଗାଡ଼ିକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ କାର୍ ହେଉ କି ବାଇକ୍, ସବୁଠି ଲୋକମାନେ ତାକୁ ଷ୍ଟାଇଲିଶ କରୁଛନ୍ତି। ଗୋଟେ ନର୍ମାଲ କାର୍କୁ ବା ନର୍ମାଲ ଗାଡ଼ିକୁ ସ୍ପୋର୍ଟସ୍ ଲୁକ୍ ଦେବା, କିଛି ଭିନ୍ନ ଲୁକ୍ ଦେବା ପାଇଁକା ଲୋକମାନେ ତାକୁ ବିଭିନ୍ନ କଷ୍ଟମାଇଜେସନ୍ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ରୁଲ୍ ଆସିବ, ଆପଣ ଯଦି କଷ୍ଟମାଇଜେସନ୍ କରିବେ, ଓକେ, ତେବେ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଏଇଟା ହେବ ସେତିକି ବେଳେ। ଆପଣମାନେ ଜାଣିଥିବେ, ଗାଡ଼ିର ଯେତେବେଳେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରୁଛନ୍ତି, ସେଥିରେ ଆପଣଙ୍କ ଗାଡ଼ିର ସବୁ ଡିଟେଲ୍ସ ରହୁଛି। ତେବେ ଆପଣମାନେ ଯଦି ତାକୁ ହିଁ ପରିବର୍ତ୍ତନ କରିଦେବେ, ତେବେ ସେ ରେଜିଷ୍ଟ୍ରେସନ୍ ମାନେ କିଛି ନୁହଁ। ତେଣୁ ଆପଣମାନେ ଜମା ବି କଷ୍ଟମାଇଜେସନ୍ କରନ୍ତୁ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ତିନି ତଲାକକୁ ନେଇକି। ଦେଖନ୍ତୁ, ତିନି ତଲାକ ଅଧ୍ୟାଦେଶକୁ କେନ୍ଦ୍ର କମିଟି, କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଦେଇଛି।
ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ଏହି ବିଲ୍କୁ ପାରିତ କରିବାରେ ବିଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏହି ବିଲ୍ଟି ଆପଣଙ୍କର ରାଜ୍ୟସଭାରେ ଅଟକିଥିଲା। ତେବେ ଅଧ୍ୟାଦେଶ ଆସିବା ପରେ ସରକାର ଆସନ୍ତା 6 ମାସ ମଧ୍ୟରେ ଏହି ବିଲ୍କୁ ସଂସଦରେ ଅଲରେଡ଼ି ମଞ୍ଜୁରୀ ପାଇଁକା ଆଗତ କରାଇ ନେବେ। ତା ପରବର୍ତ୍ତୀ ଆପଣଙ୍କର ଆସୁଛି ବହୁତ ହି ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ନଜର ଆସିଲେ ବଲିଉଡ ତାରକା। ଆପଣମାନେ ଏଇଠି ପିକ୍ଚର ମଧ୍ୟ ଦେଖିପାରୁଥିବେ, ମୋଦିଙ୍କ ସହ ସେଲ୍ଫି ନେଇଛନ୍ତି ବଲିଉଡର ତାରକା ରଣବୀର ସିଂ, ରଣବୀର କପୁର, ଆଲିଆ ଭଟ୍ଟ, କରଣ ଜୋହର, ରୋହିତ ସେଠୀ, ବରୁଣ ଧୱନ, ରାଜକୁମାର, ସମସ୍ତେ ବହୁତ ହି ଏଇଠି ଯୋଗ ଦେଇଛନ୍ତି। ତେବେ ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସୁଛି, ଏବେ ଆପଣମାନେ ଜାଣିଥିବେ କେବୁଲ ଟିଭି ଆପଣଙ୍କର ମହଙ୍ଗା ହେଇଯିବ। ତେବେ ତାକୁ ଦୃଷ୍ଟିରେ ରଖି ଜିଓରେ ଆପଣମାନେ ଟିଭି ଦେଖିପାରିବେ। ଜିଓରେ ଟୋଟାଲ ଆପଣଙ୍କର 16 ଗୋଟି ଓଡ଼ିଆ ଚ୍ୟାନେଲ୍ ଆସୁଛି, ଓକେ, ଯାହା ମଧ୍ୟରେ ଆପଣଙ୍କର ନ୍ୟୁଜ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ମ୍ୟୁଜିକ୍ ଅଛି ଆଉ ଭକ୍ତି ଅଛି। ବହୁତ ଭଲ ଭଲ ଚ୍ୟାନେଲ୍ ଆପଣମାନେ ଜିଓରେ ଦେଖିପାରିବେ। ତା ପରବର୍ତ୍ତୀ ଖବର ଆସୁଛି, ହୀରାକୁଦରେ ତିଆରି ହେବାକୁ ଯାଉଛି ଆହୁରି 15ଟି ନୂଆ ଗେଟ୍। ଆପଣମାନେ ଠିକ୍ ଶୁଣିଲେ। ତେବେ ପ୍ରବାହ ଡ୍ୟାମ୍ ପ୍ରତି ବିପଦକୁ ଏଡ଼ାଇବା ପାଇଁ ଗୋଟେ ନୂଆ ସ୍ପିଲ୍ we କରିବେ ରାଜ୍ୟ ସରକାର। ତେବେ ଏହି 15ଟି ଗେଟ୍ ରାଜ୍ୟ ସରକାର ନିର୍ମାଣ କରିବେ। 3 ବର୍ଷ ଭିତରେ କାମ ସରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଖର୍ଚ୍ଚ ହେବ ପ୍ରାୟ ଆପଣଙ୍କର 500ରୁ 500 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତା ପରବର୍ତ୍ତୀ ଗୋଟେ ଦୁଃଖଦ ଖବର ଆସୁଛି, କେଜିଏଫ୍ର ସୁପରଷ୍ଟାର। ଆପଣମାନେ ଜାଣିଥିବେ, ଏବେ ଗୋଟେ କନ୍ନଡ଼ର ଗୋଟେ ଫିଲ୍ମ ଆସିଥିଲା କେଜିଏଫ୍, ଯାହାକି ବହୁତ ହି ପପୁଲାର ହେଇଥିଲା। ତା ସୁପରଷ୍ଟାର ଅଛନ୍ତି ୟଶ। ତେବେ ୟଶକୁ ଭେଟିବା ପାଇଁ ଗୋଟେ ଫ୍ୟାନ୍ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ଦିଆଗଲାନି, ଅଟକେଇ ଦିଆଗଲା, ଯାହାଫଳରେ ସେଇ ଫ୍ୟାନ୍ ଜଣକ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେବେ ଫ୍ୟାନ୍ ଯେତେବେଳେ ନିଆଁ ଲଗାଇଦେଲେ, ୟଶ ମଧ୍ୟ ବହୁତ ମନ ଦୁଃଖ କରିଛନ୍ତି। ତେବେ ଯେତିକି ଜଣାପଡ଼ୁଛି, ଏଇ ଫ୍ୟାନ୍ଙ୍କ ନାମ ହେଉଛି ରବି। ତେବେ 70% ଜଳିଯିବା ପରେ ତାଙ୍କର ଦୁଃଖଦ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଏଇ କଥା ପରେ ୟଶ କହିଛନ୍ତି, କାହାର ଫ୍ୟାନ୍ ହେବା ଭଲ କଥା, କିନ୍ତୁ ଭକ୍ତ କେବେ ବି ହୁଅନ୍ତୁ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଆହାରକୁ ନେଇକି। ବର୍ତ୍ତମାନ ରାଜ୍ୟ ସରକାର ଦିନରେ ଆଉ ରାତିରେ ଆହାର ଆଣୁଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଭଲ ଯୋଜନା। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ପାଖାପାଖି 2500 ମିଲ୍ ବା 2500 ଲୋକଙ୍କ ଖାଇବା ନଷ୍ଟ ହୋଇଛି ଆଉ ତାକୁ ଟ୍ରାକ୍ଟରରେ ଭର୍ତ୍ତି କରି ଫୋପଡ଼ା ହେଇଛି। ତେବେ ଘଟଣା ଘଟିଛି ଆପଣଙ୍କର, ମୁଁ କହିଦେଉଛି, ଏଇ ଘଟଣା ଘଟିଛି ଆପଣଙ୍କର ସମ୍ବଲପୁରରେ। ସମ୍ବଲପୁରରେ ପାଖାପାଖି 2500ରୁ 4,500 ଲୋକଙ୍କ ମିଲ୍ ନଷ୍ଟ ହୋଇଛି। ବହୁତ ହି ଦୁଃଖର କଥା। ଏଇଠି କହିଦେଉଛି ଯେ ଆହାର କେନ୍ଦ୍ରର ମ୍ୟାନେଜର କହିଛନ୍ତି ଯେ ଜିଲ୍ଲା ଆହାର ସୋସାଇଟି ପକ୍ଷରୁ କେତେ ମିଲ୍ ପ୍ରସ୍ତୁତ କରାଯିବ ତା ନେଇ ଅର୍ଡ଼ର ଦିଆଯାଇଥାଏ। କିନ୍ତୁ ଯେଉଁ ବନ୍ଦ ରହିଲା 2 ଦିନ, ଟ୍ରେଡ୍ ୟୁନିୟନ ବନ୍ଦ, ସେଇ ସକାଶେ ହିଁ ଆହାର ମିଲ୍ ନଷ୍ଟ ହୋଇଛି। ତେବେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଟ୍ରାକ୍ଟରରେ ଭରିକି ଖାଦ୍ୟ ନିଆଗଲା ଆଉ ଫୋପଡ଼ା ବି ଗଲା। ତା ପରବର୍ତ୍ତୀ ଖବର ଆସୁଛି ଟାୟାର କିଲର୍ସ। ବିପରୀତ ଗାଡ଼ିରୁ ଯଦି ଆପଣ ରଙ୍ଗ ଟର୍ନ ଯିବେ, ତେବେ ଆପଣଙ୍କ ଚକା ଫାଟିବ। ତେବେ ଆପଣମାନେ ପିକ୍ଚର ଦେଖିନିଅନ୍ତୁ। ଏ ଡିଜାଇନ୍ ଏମିତି କିଛି ହେଇଛି, ରୋଡ଼ରେ କିଛି କଣ୍ଟା ଟାଇପ୍ର ଆପଣଙ୍କର ବିଛା ଯିବ। ଯଦି ଆପଣ ଠିକ୍ ସାଇଡ଼୍ରେ ବା ଠିକ୍ ସାଇଡ଼୍ରେ ଯାଉଛନ୍ତି କିଛି ନାହିଁ, ଯଦି ରଙ୍ଗ ସାଇଡ଼୍ରେ ଆସିବେ, ତେବେ ଅଟୋମେଟିକ୍ ଆପଣଙ୍କ ଗାଡ଼ି ଚକା ଫାଟିବ। ତେବେ ଏଇ ଯୋଜନାଟି ଆରମ୍ଭ ହୋଇଛି ବର୍ତ୍ତମାନ ପୁନେରୁ, ଆଉ ଅଲଗା ଅଲଗା ଜାଗାକୁ ମଧ୍ୟ ବ୍ୟାପିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଆରବିଆଇକୁ ନେଇକି। ଆରବିଆଇ ବର୍ତ୍ତମାନ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି ବା ନୂଆ ଗାଇଡ଼ଲାଇନ୍ସ କାର୍ଯ୍ୟକାରୀ କରିବାକୁ ଯାଉଛି। ଟୋକନ ଜରିଆରେ ଆପଣମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିବେ। ଆପଣମାନେ ଜାଣିଥିବେ, ଯଦି ଅନଲାଇନରେ କିଛି ବି ଜିନିଷ କିଣିଲେ, କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ଆପଣମାନେ ଯେତେବେଳେ ନର୍ମାଲ ଯେମିତି ଏଟିଏମ୍ରୁ ଯାଇକି ପଇସା ବାହାର କରୁଛନ୍ତି, ସେମିତି ଆପଣଙ୍କର ପିନ୍ ଦେଇଦେଲେ ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକ୍ ପଇସା କଟିଯାଉଛି। କିନ୍ତୁ ତା ବାଦ ବର୍ତ୍ତମାନ ଗୋଟେ ଟୋକନ ବ୍ୟବସ୍ଥା ମଧ୍ୟ କରିବ, ଯାହାଫଳରେ ଆପଣମାନେ ଆପଣଙ୍କର ଡିଟେଲ୍ସ ଦେଇସାରିଲା ପରେ ସେଇ ସ୍ପେଶାଲ ଟୋକନ ନମ୍ବରଟି ଦେବେ, 16 ଟିକିଆ ନମ୍ବର। ତାପରେ ହିଁ ଆପଣଙ୍କର ଆକାଉଣ୍ଟରୁ ପଇସା ଡିଡକ୍ଟ ହେବ ଆଉ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେବ। ତା ପରବର୍ତ୍ତୀ ଖବର ଆସୁଛି ଆରପିଏଫ୍ ଏସ୍ଆଇ ପରୀକ୍ଷାକୁ ନେଇକି। ଦେଖନ୍ତୁ, ଆରପିଏଫ୍ ଏସ୍ଆଇ ପରୀକ୍ଷାର ଯେଉଁ ସିବିଟି ପରୀକ୍ଷା ଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାହା ଆପଣଙ୍କର 9 ତାରିଖରେ ହେବାର ଥିଲା। କିନ୍ତୁ ଏହି ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି ଏବଂ ଅନଲାଇନ୍ ପରୀକ୍ଷା ତାରିଖକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତେବେ ଆଗକୁ ଜଣାପଡ଼ିବ କେଉଁ ଦିନ ହେବ ଏହାର ତାରିଖ। ତେବେ ମୁଁ ଆପଣଙ୍କୁ କହିଦେଉଛି, ପାଖାପାଖି 9739 ପଦବୀ ଏଥିରେ ପାଇଁ ପିଲା ପକାଇଛନ୍ତି। ତାପରେ ଆସୁଛି ଆପଣଙ୍କର ଖେଳ ଖବରକୁ ନେଇକି। ଟେଷ୍ଟ ପରେ ଏବେ ଦିନିକିଆ ସିରିଜ୍ ହାତେଇବେ ଲକ୍ଷ୍ୟରେ ବିରାଟ ବ୍ରିଗେଡ୍, ଇତିହାସ ରଚିବ ଟିମ୍ ଇଣ୍ଡିଆ। ତେବେ ଟେଷ୍ଟ ସିରିଜରେ କଙ୍ଗାରୁ ଦଳକୁ 2-1ରେ ମାତ୍ ଦେଇଛି ଭାରତ, ଆପଣମାନେ ଜାଣିଥିବେ। ଏହା ସହ 72 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ତେବେ ଆଗକୁ ଜଣାପଡ଼ିବ କିପରି ଭାବେ ଆପଣଙ୍କର ଏହି ସିରିଜରେ ଇଣ୍ଡିଆ ବାଜିମାତ କରିବ।
ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ। ଆଶା ଲାଗୁଛି ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବି। ଯାହା ବି ଯଦି ଦେଇନି, କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ସେକ୍ସନରେ ନ୍ୟୁଜ୍ ଦରକାର, କେଉଁ କ୍ୟାଟେଗୋରୀର ନ୍ୟୁଜ୍ ଦରକାର, ଯେମିତି ହେଲେ କମେଣ୍ଟ କରନ୍ତୁ। ନିଜ ଜିଲ୍ଲା ନାଁ, ନିଜ ନାଁ କୁହନ୍ତୁ। କାଳିଆ ଯୋଜନାକୁ ନେଇ ଯଦି ବି କିଛି ଡାଉଟ୍ ଅଛି, ଓଡ଼ିଆ ଜବ୍ ଦୁନିଆ ଚ୍ୟାନେଲ୍ ଯାଆନ୍ତୁ, ସେଠି ଆପଣ ଦେଖନ୍ତୁ, ସବୁ ଆପଣଙ୍କୁ ମିଳିଯିବ କାଳିଆ ଯୋଜନା ବିଷୟରେ ଟିକେ ଟିକେ ଖବର। ତେବେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଯେମିତି ହେଲେ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ମୁଁ ରହିଲି, ନମସ୍କାର।